କଲେଜ, ଓଡ଼ିଶାର ସବୁ କଲେଜ ବିଏଡ଼୍ରେ ପଇସା କମା ହେଇଛି। ପାଣ୍ଡେମିକ୍ ଯୋଗୁଁ 25% କମା ଯାଇଛି। ବାକି ଆମ କଲେଜରେ 2 ଇୟର୍ସ ହେଲା କମା ହେଇନି। ତ ଆମେ ଚାହୁଁଛୁ ଏଇ ଆର ବର୍ଷର ଆଉ ଏଇ ବର୍ଷ ଦୁଇଟା ମିଶିକି ଆଟଲିଷ୍ଟ 20,000 କମାଯାଉ।
କେତେ ଟଙ୍କା ଅଛି ଏଇନେ?
ଏଇଟା 30,000 ଅଛି। ଆମକୁ 5,000 ଟଙ୍କା କମିବ ବୋଲି କୁହାହେଇଥିଲା, ବାକି 3,000 ଟଙ୍କା କମା ହେଇଛି। ତେଣୁ ଆମେ ଚାହୁଁଛୁ କମୁ ବୋଲି। ଆମର ନୋଟିସ୍ ଆସିଛି, ଆମର ପଇସା ହେଉଛି 33,800। ଆମକୁ କହିଥିଲେ 5,000 କମେଇବେ, ବାକି ଆମକୁ 3,800 ଜମା କମା ହେଇଛି। ତ ଆମକୁ ଏବେ 30,000 ଟଙ୍କାର ନୋଟିସ୍ ଆସିଛି। କିନ୍ତୁ ଆମେ ଚାହୁଁଛୁ ଆର ବର୍ଷର 25% ଆଉ ଏଇ ବର୍ଷ 25% କମିକି ଆମର ମିନିମମ୍ 20,000 କମୁ। 15,000 ଆମେ ଦେବାକୁ ରାଜି ଅଛି, କାହିଁକିନା ସମସ୍ତଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଏଇ ବର୍ଷ ଭଲ ନାହିଁ। ଅନ୍ୟ କଲେଜରେ MPC autonomous college ହଉ, 20,000 ଟଙ୍କା ପାଖାପାଖି କମା ହେଇଛି। ଆର ବର୍ଷ କମା ହେଇଛି, ଏଇ ବର୍ଷ କମା ହେଇଛି। ନା ଆମର ନା ଆର ବର୍ଷ କମା ହେଇଥିଲା, ନା ଏଇ ବର୍ଷ କମା ହେଉଛି। 5,000 ଆମର କମି ନାହିଁ। ଆମର 33,800 ଥିଲା, ବାକି ଏବେ ଆମର ଦେଇଛନ୍ତି 30,000 ଟଙ୍କା। କୋଉଠି 5,000 ଟଙ୍କା କମିଲା?
3,800 ଟଙ୍କା କମିଛି।
କମିଛି ଏତିକି।
ଆହୁରି କମିବା ପାଇଁ କେତେ ଟଙ୍କା?
ଆହୁରି କମିବା ପାଇଁ ଆମେ ଚାହୁଁଛୁ। ନୋଟିସ୍ ଆସିଲା, ଗଭର୍ଣ୍ଣମେଣ୍ଟ ନୋଟିସ୍ ଆସିଲା 25% କମିବ, ଏଇ ଯେଉଁ ପଇସା ଦିଆ ଇଏ ଗୁଡ଼ାକ ସବୁ କମିବ ବୋଲି। କାହିଁ କମିନି? ସେଲ୍ଫ ଫାଇନାନ୍ସିଂ କୋର୍ସ 25% କମିବ।
କଥାଟା ଏଇଟା ହେଉଛି କରୋନା ପାଣ୍ଡେମିକ୍ ସମୟ। ତ ପାଣ୍ଡେମିକ୍ ସମୟରେ ଆମେ ଏଇଠି SC autonomous college self financing course କରୁଛେ। ତ ଏଇ ସେଲ୍ଫ ଫାଇନାନ୍ସିଂ କୋର୍ସରେ ଆମେ ପ୍ରତିବର୍ଷ ମାନେ କଲେଜକୁ କୋର୍ସ ଫି ଦେଇ ପାଠ ପଢ଼ୁଛେ। ଯେହେତୁ ଏଇଟା କରୋନା ସମୟ, ତ ଗଭର୍ଣ୍ଣମେଣ୍ଟ ନିୟମ କରିଛି ଯେ କୋର୍ସ ଫିରେ 25% ଡିଡକ୍ଟ ହେବ ଏଇ ସେସନ୍ରେ। ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ଯେଉଁ ଅଛି ବାଲେଶ୍ୱରରେ ଫକୀରମୋହନ ଅଟୋନମସ୍ କଲେଜ, ସେ ବି ସେଠି ବି ଇଣ୍ଟିଗ୍ରେଟେଡ୍ ବିଇଡ଼ି କୋର୍ସ ଅଛି, ସେମାନେ ତାଙ୍କ କୋର୍ସ ଫି ବି କମାଣ ଯାଇଛି। ମାନେ ଯେଉଁଟା ମୟୂରଭଞ୍ଜ ଅଛି ମହାରାଜା ପୂର୍ଣ୍ଣଚନ୍ଦ୍ର MPC autonomous college, ସେଠି ବି ତା କୋର୍ସ ଫି ବି କମାଯାଇଛି। କିନ୍ତୁ ଆମର SC autonomous college ଆମ କଥା ସେ ଶୁଣୁନାହିଁ, ସିଏ ଆମକୁ ପୁରା ଫୁଲ୍ ପଇସା ଦେବା ପାଇଁ ବାଧ୍ୟ କରାଯାଉଛି। ସେଇଟା 3800 ଟଙ୍କା ଯେଉଁଟା, ସେଇଟା ଗୋଟେ ବର୍ଷ ଆମର ପିକନିକ୍, ଫେୟାରୱେଲ୍, ଡିବେଟ୍, ସେମିନାର ଏଇଥିପାଇଁ ହୁଏ। ତ ସେଇଟା ତ ଆମେ ମିଛ କିଛି ହେଇନି, ସେଇଟା କମିଲା। ତାଙ୍କର କଲେଜ ଗୁଡ଼ା କୋର୍ସ ଫି ଗୁଡ଼ା କମାଯାଇଛି, ଆମର କେବଳ ମାନେ କେବଳ ସେଇ 3800 ଟଙ୍କା ହିଁ କମାଯାଇଛି। 33,800, 30,000, ତାଙ୍କର ଯେଉଁଠି 40,000 ଟଙ୍କା 30,000 ହେଇଛି, 35,000 ଟଙ୍କା 20,000 ହେଇଛି, ସେଠି 33,800 ଟଙ୍କା 30,000। ଏଇଟା କ'ଣଟା? ତାଙ୍କ ଯେଉଁଠି 40ଟା 30 ହେଇପାରୁଛି, 35ଟା 20 ହେଇପାରୁଛି, 33,800 ଟଙ୍କା ସେଇଟା କମିଗଲା 30,000 ଟଙ୍କା, ମାନେ 3,800 ଟଙ୍କା କମା ହେଲା। ସେଇଟା ପୁଣି ସେଇଟା ଆମେ ହକଦାର, ସେଇଟା ଆମର।
ଏଇଟା ବି ତ ଅଟୋନମସ୍ ବଡି ନା?
ଆଜ୍ଞା, ତ ଅଟୋନମସ୍ କଲେଜ ଗଭର୍ଣ୍ଣମେଣ୍ଟର ଅଛି। ଆମ ପୁଣି ନୋଟିସଟା ଅଛି, ଆପଣ ଦେଖିବେ ଯଦି ଦେଖିପାରିବେ, ଅଲଗା ମାନେ ଅଲଗା କଲେଜ ଯେଉଁ କମିଛି। ତ ସେଇ ଦୃଷ୍ଟି ଆମେ ଚାହୁଁଛୁ ଯେ ଆମର ବି କମ୍ ସେ କମ୍ 30ଟା 20 ହଉ, ଆମେ ସେଇଟା ଚାହୁଁଛେ। ତ ସବୁ କଲେଜ କମି ପାରୁଛି, ନହେଲେ ଆମେ ଆହୁରି ମାନେ ଷ୍ଟ୍ରାଇକ୍ କରିବା, ପିଲା କଲେଜ ଶୁଣିବା, କଲେଜ ଆମ କଥା ଶୁଣୁନାହିଁ, କଲେଜ କହୁଛି ଆମେ କମେଇ ପାରିବାନି।
ଆଉ ଯଦି ନହେବ କ'ଣ କରିବେ ଆପଣ?
ଆମେ ଚାହୁଁଛୁ ଆମେ ଆହୁରି ଅଧିକା ଇଏ କରିବା, ଯେମିତି ଆମେ କମିବା ପାଇଁ ଚେଷ୍ଟା କରିବା, କାହିଁକିନା ବର୍ତ୍ତମାନ ସିଚୁଏସନ୍ଟା ଭଲ ନୁହେଁ, ସମସ୍ତେ ପଇସା ତ ଆମେ ସକ୍ଷମ ନୁହେଁ। କରୋନା କାଳ, କାହାର ଜୀବନ ଜୀବିକା ଉଜୁଡ଼ି ଯାଇଛି, କିଏ ବହୁତ ପ୍ରୋବ୍ଲେମରେ ଅଛି। ତ ବର୍ତ୍ତମାନ ଯଦି ଆମକୁ 300 ଟଙ୍କା ବାଧ୍ୟ କରିବେ, ଆମେ କୁଆଡ଼ୁ ଆଣିବା? ତେଣୁ ଆମେ ଚାହୁଁଛୁ ଯେ କିଛିଟା କମାଯାଉ, କନସେସନ୍ ହଉ, ଏଇଟା ଆମେ ରିକ୍ୱେଷ୍ଟ କରୁଛୁ। ଯଦି ନ କମେ ଆମେ ଆକୁ ଭାବିବା, ଆମେ ତ ଆଜି ଫାଷ୍ଟ ଷ୍ଟ୍ରାଇକ୍ କଲେ, ଦେଖିବା ଆଗକୁ କ'ଣ କଲେଜ ଡିସିସନ୍ ନେଉଛି, ଆମେ ତ ଜାଣିନୁ କଲେଜ କ'ଣ ଡିସିସନ୍ ନେବ, କିନ୍ତୁ ଆମେ ଚାହୁଁଛୁ ଏଠି ଆମେ କମେଇବା କିଛିଟା।